ଖମାପଦର ଠାକୁରାଣୀ ଯାତ୍ରାର ଆଜି ଚତୁର୍ଥ ଦିନ। ଚତୁର୍ଥ ଦିନରେ ମାଆଙ୍କୁ କାଳସୀ ଲାଗି ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ। ନୃତ୍ୟ ପରିବେଷଣ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସମାଗମ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଠାକୁରାଣୀ ଯାତ୍ରାର ଆଜି ଖମାପଦର ଗ୍ରାମରେ ଚତୁର୍ଥ ଦିନରେ ପହଞ୍ଚିଛି। ଚତୁର୍ଥ ଦିନରେ ମାଆଙ୍କର ନୃତ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଏ ହେଉଛି ସେ ଦୃଶ୍ୟ। ଏଠାରେ ମା ନିଜେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରୁଛନ୍ତି। ଆଦିବାସୀ ଅଞ୍ଚଳର ବିଭିନ୍ନ ପରମ୍ପରା ଅନୁସାରେ ଏହି ବାଦ୍ୟର ତାଳେ ତାଳେ ନାଚୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏହି ନୃତ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଛି। ଆଦିବାସୀମାନେ ଯେପରି ତଲାରୀ, ବିଭିନ୍ନ ପ୍ରକାର କୃଷି ଜାତୀୟ ଦ୍ରବ୍ୟର ନୃତ୍ୟ କରିଥାନ୍ତି, ସେହିଭଳି ମା ମଧ୍ୟ ନୃତ୍ୟ ପରିବେଷଣ କରୁଥିବାର ଦେଖିବାକୁ ମିଳିଛି। ଏହି ନୃତ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିଲା। ସନ୍ଧ୍ୟା ସମୟରେ ନଗର ପରିକ୍ରମା ହେବ ଏବଂ ଏହି ନଗର ପରିକ୍ରମାରେ ମଧ୍ୟ ଆଖପାଖ ଅଞ୍ଚଳର ଅନେକ ଲୋକଙ୍କ ସମାଗମ ହେବ ବୋଲି ପୂଜା କମିଟି ତରଫରୁ କୁହାଯାଇଛି।